ମହିଳାମାନକଁର ସାମୁହିକ୍ ବିକାଶ୍ ଲାଗି କାମ୍ କରୁଛେ ମିଶନ୍ ଶକ୍ତି ଆର ଗଢାଯାଉଛେ ସ୍ୱୟଂ ସହାୟକ ଗୋଷ୍ଠୀ। ସେ ଗ୍ରୁପ୍ ମାନକୁ ସାମିଲ ହେଇକରି ଶହ ଶହ ମହିଳା ଆଜିର ଦିନେ ପାଇପାରିଛନ୍ ରୋଜଗାରର ବାଟ୍। ଓଡିଶାର ଯେନ୍ ଗାଁକେ ଗଲେ ଇହାଦେ ଏନ୍ତା ଗ୍ରୁପ୍ ମାନେ ଅଛନ୍ ଯେନ୍ମାନେ ସବୁ ହିସାବେ ସଫଲ ହେଇଛନ୍। ସେନ୍ତା ଗୁଟେ ଗ୍ରୁପ୍ ହେଉଛେ ଝାରସୁଗୁଡା ଜିଲ୍ଲା ଚାନ୍ଦଲିମାଲ ଗାଁର ମାଁ ସରସ୍ୱତୀ ଏସଏଚଜି। ୧୦ ଜଣ ମା ମିଶିକରି ଇ ଗ୍ରୁପ୍ କରିଛନ୍, ଜମିନେ ଫଲେଇଛନ୍ ସୁନାର ଫସଲ ଆର୍ ପାଇଛନ୍ ରୋଜଗାର। ୨ ଏକର ଜମିନେ ଆଲୁ, କନ୍ଦା, ଶାଗ, ପାତଲଘଣ୍ଟା, ବାଇଗଣ, ବନ୍ଧାକୋବି, ଉଇଲ୍ ଇ ସବୁ ଚାଷ କରିଛନ୍। ୨.୫ ଲାଖ ଟଙ୍କା ଲୋନ୍ ଆନିଥିଲେ ଆର୍ ଇ ଯେନ୍ ଚାଷ କରେଇଛନ୍ ସେ କାମେ ଲଗେଇଛନ୍ ୪୦ନୁ ୫୦ ହଜାର ଟଙ୍କା, ଯେନ୍ଥିରୁ କି ପହଲା ଖେପେ ଏକା ୫୦ନୁ ୬୦ ହଜାର ଟଙ୍କା ତକ୍ ଲାଭ ପାଇଲେନ। ତାର ସାଙ୍ଗେ ଆଗକେ ଆହୁରି ଲାଭ ହେବା ବୋଲିକରି ଆଶ ରଖିଛନ୍।
ସେଠି ଆମେ ୧୦ ଜଣ ମା ମାନେ ୧୦ ଜଣ ଅଛୁଁ। ୧୦ ଜଣକେ ନେଇକରି ଗୁଟେ ଗ୍ରୁପ୍ କଲୁଁ। ସେଟା 12/9/2005ରେ କରିଥିଲୁଁ। ଆଉ ସେ ଗ୍ରୁପ୍ର ନାଁ ଦେଇଛୁଁ ସରସ୍ୱତୀ ମିଶନ୍ ଶକ୍ତି। ଆଉ ଆମେ ପହେଲା କାଣା କର୍ମୁ କିଛି ଜାନି ନି ପାର୍ଲୁଁ। ୬୦ ଟଙ୍କା ଲେଖା ପହେଲା ସବୁ ମା ମାନେ କଲୁଁ, ବ୍ୟାଙ୍କ ଗଲୁଁ, ବ୍ୟାଙ୍କରେ ଖାତା ଖୋଲ୍ଲୁଁ। ସେନୁ କେତେ ମାସ୍ ପଇସା ଦେଲା ପରେ ଆମକୁ ୬୦,୦୦୦ ଟଙ୍କା ଲୋନ୍ ହିସାବେ ଦେଲେ। ଆମେ ସେ ପଇସାକେ ଆନ୍ଲୁଁ ଆଉ ପହେଲା ଟିକେ ଚାଷ୍ କଲୁଁ ହେଠାନୁ। ତାପରେ ସେଟା ଚାଷ୍ କରି କୁରା କଲୁଁ। ତାପରେ ପଇସା ଫିରି ବ୍ୟାଙ୍କର ଲୋନ୍ ଦେଇ ସାରିଲା ପରେ ଫେରି ଖାଇ ଯେତେବେଲେ ଦେଲେ, ଆମେ ଆମର୍ ଗାଁର ଅଙ୍ଗନବାଡ଼ିରେ ସେ ଛୁଆମାନଙ୍କୁ ଛତିଟା ଲଡ଼ୁ, ତାକର୍ ସେ ପୁଷ୍ଟିକର ଖାଦ୍ୟ ଦେବାର୍ ଲାଗି ଆମକୁ ସିଆଡ଼ୁ ଉପର୍ ଆଡ଼ୁ ଅର୍ଡ଼ର୍ ଆଇଲା। ଆମେ ସେଟା ଫିରି କଲୁଁ। ସେଥି ଫିରି ହେନ୍ତା ଆମେ ଲଗେଇଥିଲୁଁ ୫-୬ ହଜାର୍, ଆମେ ହେନ୍ତା ୧୦-୧୨ ହଜାର୍, ୧୫,୦୦୦ ଭିତରେ ଲାଭ ପାଇଲୁଁ। ଏତ୍କର ଇଟା ମଝି ତିଘା ଦେଲେ ୬୨,୦୦୦, ସେଟା ଫିରି ଛୁଟି ଦେଲୁଁ, ସେଟା ଫିରି ଚାଷ୍ କଲୁଁ। ତାପରେ ଏଛିନି ୨.୫ ଲାଖ୍ ଦେଇଛନ୍। ୨.୫ ଲାଖ୍ ଥି ଇଟା ସବୁ ଚାଷ୍ ବାଡ଼ି ଆମେ ସମସ୍ତେ କରୁଛୁଁ। ଆଉ ଆଶା ତ ଅଛେ ପାଏମୁ, ହେନ୍ତା କିଛି ଲାଭ ହେବା ବୋଲିକରି ଭାବୁଛୁ।
ଗୋଟେ ସମୟ ଥିଲା ଯେତେବେଲେ ପଇସା ପତର ନାଇଁ ଥାଇ ଅଭାବ ଅସୁବିଧା ଭିତରେ ଚଲୁଥିଲେ। ମହିଳାମାନେ ଘରର ଜିନିଷ ପତର ବନ୍ଧା ପକେଇ କରି ପଇସା ଆନବାର ତକ୍ କଥା ଯାଉଥିଲା। ଇହାଦେ ନିଜେ କମଉଛନ୍, କାହାକେ ମାଗବାର୍କେ କି କାହାର ପାଖକେ ଯିବାର୍କେ ନାଇଁ ପଡ଼ବାର୍ ବୋଲିକରି କହେସନ୍ ଗ୍ରୁପ୍ର ଜଣେ ସଭ୍ୟା।
ଆଉ ଯେତେବେଲେ ପଇସା ପତର୍ ବି ନି ଥିବା ମା ମାନଙ୍କର୍ ଆଗ୍ଲି ଦେଖ, ପଇସା ପତର୍ ନେଇ ଥିଲେ ଘରର୍ କେନ୍ ଖୁରି ଗିନା ବି ନେଇକରି କାହାରନୁ ବନ୍ଧକି ଦେଇ ଦଉଥିଲେ, ପଇସା ପତର୍ ଆନୁଥିଲେ। ଏଛିନିକା ଆମେ ଦଶୀ ଲୋକ ମା କାହାରିନ୍କେ ଯାଇ ନି ଲାଗ୍ବାର୍। ଯାହାର ଅସୁବିଧା ହେବା, ସେ ତାର୍ ଏନ୍ତା ଅସୁବିଧା ହେଲା ତାହାକେ ଦେଇଦଉଁ, ସେ ତାର୍ ସେନ୍ତା ଅସୁବିଧା ହେଲା ତାହାକେ ଦେଇଦଉଁ ବୋଲେ କାମଟା ଚଲି ଯାଉଛେ।
ବହୁତ ଖୁସ୍ ଲାଗୁଛେ। ଆମେ ତ ସବୁ ମା ମାନେ ଘରେ ରହିଯାଉଥିଲୁ, କେହି କେହି ବାହାର ଆଡ଼େ ଯାଇ ନି ପାରୁଥିଲୁ। ଏଛେନ୍ ସମସ୍ତେ ବାହାର ଆଡ଼େ ବି ଯାଇପାରୁଛୁଁ, ସବୁ କାମ କରିପାରୁଛୁଁ ଆଉ ଚାଷ୍ ବାଡ଼ି ବି କରିପାରୁଛୁଁ। ପଇସା ପତ୍ରର ବି ଅସୁବିଧା ହଉଥିଲା ଆଉ ବାହାର ଆଡ଼ୁ ଆମେ ୧୦ ଟଙ୍କିଆ ସୁଧରେ ଆନୁଥିଲୁ, ସେଟା ବି ସୁବିଧା ହଉଛେ ଆମକୁ। ଏଛେନ୍ ଗ୍ରୁପ୍ରେ ଥାଇକରି ଆରେ ପଇସା ବି ସବେ ଠିକ୍ ପାଇପାରୁଛୁଁ। ଅସୁବିଧା ଟାଇମ୍ରେ ଏସବୁ ଜିନିଷ୍ ଆମେ ପାଉଛୁଁ।
ବାହାରକେ ବାହାରୁଛନ୍, ସବୁ କାମ ନିଜେ କରୁଛନ୍, ଦୁଇ ପଇସା କମଉଛନ୍, ଖୁସ୍ ଲାଗୁଛେ ବୋଲିକରି କହେସନ୍ ଗ୍ରୁପ୍ର ମହିଳାମାନେ। ସଭେ ମିଶିକରି ଏକ ହେଇକରି ଆଗକେ ବଢୁଛନ୍ ଆର୍ ସଫଲ ହେଇଛନ୍ ମାଁ ସରସ୍ୱତୀ ଏସଏଚଜିର ମହିଳାମାନେ।
ଆମେ ଚାଷ୍ କରୁଛୁଁ ବୋଲି ବହୁତ ଖୁସ୍ ଅଛୁଁ। ୨ ଏକର ଜମି ଥି ଚାଷ୍ କରୁଛୁଁ। ଆମେ ଘରେ ରହିଯାଉଥିଲୁ, କିଛି ସୁବିଧା ନି ହଉଥିଲା। ଏଛେନ୍ ବାହାରକେ ଯାଇକରି ଚାଷ୍ ବାଡ଼ି କରି କରି ଆମେ ସବୁ ଜାଗାକେ ଯାଇପାରୁଛୁଁ। ସରକାର ଇଟା ଆମକୁ କରବ ବୋଲି କରି କହିଛନ୍, ସୁବିଧା କରୁଛନ୍, ପଇସା ଲୋନ୍ ଦେଇକରି ଚାଷ୍ ବାଡ଼ି କର ଆଉ ଏସଏଚଜି ଗ୍ରୁପ୍ ଆଗକେ ବଢ଼ ବୋଲି କରି କହୁଛନ୍।
ଆଗ ତ ଏସ୍ଏଚ୍ଜିର ଗ୍ରୁପ୍ ଗଠନ ହେଇଥିଲା, କିନ୍ତୁ ସିଆର୍ପି ଏମ୍ବିକେର ଗଠନ ହେଇଥାଇ। ଏବେ କିନ୍ତୁ ସିଆର୍ପି ଏମ୍ବିକେର ଗଠନ ହେଇଛେ ଆଉ ସେଥିରେ ମୁଇଁ କାମ କରୁଛେଁ। ଆଉ ସେ ଏଛେନ୍ ଯେନ୍ ସରକାର ଏସ୍ଏଚ୍ଜି ମା'ମାନଙ୍କୁ ଯେନ୍ ସହାୟତା ଦଉଛନ୍, ଯେନ୍ ସୁବିଧା ଦଉଛନ୍, କିମ୍ବା ଟଙ୍କା ପଇସା ହଉ କିମ୍ବା MGNREGS ଆଡ଼ୁ ଯେନ୍ ସଂସ୍ଥାଟା ଆଉଛେ କି ନ୍ୟୁଟ୍ରି ଗାର୍ଡ଼େନ୍ ହଉ, ଯେନ୍ ସୁବିଧା ହଉଛେ, ଆମେ ମା'ମାନଙ୍କୁ ସେଟାକେ ସମସ୍ତଙ୍କ ସମାନ ଭାବରେ ଦଉଛୁଁ। ଆଉ ସେତି ମାନେ ଭଲ୍ ଭାବେ ଚାଷ୍ କରୁଛନ୍ ଆଉ ସରସ୍ୱତୀ ଗ୍ରୁପ୍ ସବୁବେଲେ ଚାଷ୍ କରିକରି ସେମାନେ ନିଜ ନିଜର ପରିବାର ପୋଷଣ କରୁଛନ୍।
ଇ ମହିଳାମାନେ ପ୍ରମାଣ କରିକିରି ଦେଖେଇଛନ୍ ଯେ ଇଚ୍ଛା ଥିଲେ କିଛି କରବାର୍ ଲାଗି ଉପାୟ ଆପେ ଆପେ ଆଇସି।
ବହୁତ ବଢ଼ିଆ ହିସାବରେ 2 ଏକର ଜମିନରେ ସେମାନେ ତାଙ୍କର ପଇସା ଲଗେଇକିରି ଇନେ ଚାଷ କରିଛନ୍। ବନ୍ଧାକୋବି ହଉ କି ଆଲୁ ହଉ କି ଧନିଆ ପତର ହଉ କି ଭିନ୍ନ ଭିନ୍ନ ପ୍ରକାରର ଚାଷ ହଉ, ସେମାନେ କରିକିରି ନିଜେ ନିଜେ ଗର୍ବିତ ଅନୁଭବ କରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।